ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଡ଼୍ରାଇଭର ମହାସଂଘ। ଓଡ଼ିଶା ଡ଼୍ରାଇଭର ମହାସଂଘର ଆହ୍ୱାନ କ୍ରମେ ବନ୍ତ ବ୍ଲକର ପ୍ରାୟ ଶତାଧିକ ଚାଳକ ଏକତ୍ରିତ ହୋଇ ଭାରତ ସରକାରଙ୍କ ନୂଆ ଦଣ୍ଡବିଧାନ ନିୟମ ଏବଂ ଓଡ଼ିଶା ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ପ୍ରତିବାଦ କରି ବନ୍ତ ବ୍ଲକ ଡ଼୍ରାଇଭର ସଂଘର ସଭାପତିଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ଷ୍ଟିଅରିଂ ଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି। ସେମାନଙ୍କ ଦାବି ଅନୁସାରେ ନୂତନ ଭାବେ ଲାଗୁ ହୋଇଥିବା ହିଟ୍ ଆଣ୍ଡ ରନ୍ ଆଇନକୁ ପ୍ରତ୍ୟାହାର କରିବା ସହିତ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କୁ ବିଶ୍ରାମ ପାଇଁ 100 କିଲୋମିଟର ବ୍ୟବଧାନରେ ଶୌଚାଳୟ ସହିତ ବିଶ୍ରାମାଗାର, 55 ବର୍ଷରେ ପେନ୍ସନ୍ ଯୋଜନା, ଦୁର୍ଘଟଣାରେ ପ୍ରାଣ ହରାଇଲେ 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା, ଗୃହ ନିର୍ମାଣ ପାଇଁ 5 ଲକ୍ଷ ପ୍ରଦାନ, ଡ୍ରାଇଭରମାନଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ବ୍ୟବସ୍ଥା, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ପ୍ରଶାସନ ଦ୍ୱାରା ହଇରାଣ ନ କରିବା ସହିତ ଲାଇସେନ୍ସ ପାଇଁ ଧାର୍ଯ୍ୟ ହୋଇଥିବା 15,000 ଟଙ୍କା ବଦଳରେ କମ୍ ମୂଲ୍ୟ ପାଇଁ ଦାବି ଜଣାଇଛନ୍ତି। ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର ହେବନି ବୋଲି କହିଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଦିନେଶ ଗିରି, ଓଡ଼ିଶା ଡ଼୍ରାଇଭର ମହାସଂଘର ଜଣେ ସଦସ୍ୟ। 2 ଦିନ ତଳେ ମୋ ସହିତ ଗୋଟେ ଘଟଣା ଘଟିଛି ଭାଇ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଜଣେ ଡ୍ରାଇଭର। ମୁଁ ଆସୁଥିଲି ବାସୁଦେବପୁରରୁ ଇଚ୍ଛାପୁର ହାଇବା ନେଇକି। ମୁଁ ଗୋଟେ ଜଣେ ହାଇବା ଡ୍ରାଇଭର, ହାଇବା ଚଲାଏ। ତ ମୁଁ ଆସୁଛି, ମୋ ପଛପଟେ ଜଣେ ବାଇକ୍ ବାଲା ଆସିକି ପିଟି ହେଇଗଲା। ସିଏ ବହୁତ ମଦ ପିଇଥିଲା, ବହୁତ ଡ୍ରିଙ୍କ କରିଥିଲା। ପିଟି ହେଇଗଲା ଯଦି ପବ୍ଲିକ୍ ସେଠି ଘେରିଗଲେ, ସବୁ ଘେରିଗଲେ, ସବୁ ଆସିକି କେହି ବୁଝିଲେନି। ଭାଇ, ମୋ ପଛରେ ସେ ପିଟି ହେଇଛି, କିନ୍ତୁ କେହି ବୁଝିଲେନି। ସେ ଆସିକି ସବୁ ମୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ମୋତେ କୁହନ୍ତୁ, ଯେଉଁ ଆଇନଟା ଆଣିଛନ୍ତି hit and run, hit and run ମାନେ କ'ଣ? ଯେ ଗାଡ଼ି ହିଟ୍ କଲା, ତାପରେ ରନ୍ କଲେ 7 ଲକ୍ଷ। ଆମେ ଆଜ୍ଞା 7 ଲକ୍ଷ 300 ଟଙ୍କା ଦରମା ପାଉଛୁ। ଆମେ 7 ଲକ୍ଷ ଆମେ ଜୀବନରେ ଦେଖିନୁ, ଆମ 14 ପୁରୁଷ ବି ଦେଖିନି। ଆମେ କେଉଁଠୁ ଆଣିକି ଦେବୁ? ଏଇ କାନୁନଟା କ'ଣ ଠିକ୍? ଆପଣ ସାମ୍ବାଦିକ ଭାଇମାନେ କୁହନ୍ତୁନି ମୋତେ, ଏଇ ଆଇନଟା କ'ଣ ଠିକ୍? ଜେଲ ଦଣ୍ଡ। ଆମେ ଗାଡ଼ି ଚଲେଇବୁ, ଆପଣଙ୍କୁ ସେବା କରିବୁ, ଜୀବନ ସାରା କରୁଣାରେ ସେବା କରିବୁ, ସବୁଥିରେ ସେବା କରିବୁ। ଡ୍ରାଇଭର ପାଇଁ ଆଜି ଅର୍ଥନୀତି ନିଜେ ରାଜି ହେଉଛନ୍ତି ସରକାର। ଅର୍ଥନୀତି ଆଜି ଡ୍ରାଇଭର ପାଇଁ ସବୁ ହେଇଛି, କିନ୍ତୁ ମାନେ ଡ୍ରାଇଭରକୁ ସବୁବେଳେ ଅସୁରକ୍ଷିତ, ମାନେ ଅସଙ୍ଗଠିତ, ଗାଳି ଗୁଲଜ ଦୁନିଆ ପ୍ରକାର ହେଉଛି। କ'ଣ ଏମିତି କ'ଣ ପାଇଁ? ତା ଉପରେ ଆମେ ଦୀର୍ଘ 3 ବର୍ଷ ହେବ ଆମେ ରାଜ୍ୟ ସରକାର ପାଖରେ ଦାବି ରଖି ଆସୁଛୁ, ଆମକୁ ଟିକେ ଉନ୍ନତି ଦିଆଯାଉ, ଆମକୁ ଟିକେ ଭଲରେ କେମିତି ଆମେ ଯେଉଁ 10ଟା ଦାବି ଦେଇଥିଲୁ, ଗୋଟେ ବି ଦାବି ପୂରଣ କଲେନି। ଦାବି ଆମର 10 ଦଫା ଦାବି ରହିଥିଲା, ସେଥିରେ ପୂର୍ବରୁ ଗୋଟେ ବି ଦାବି ତା ଦେହରେ ପୂରଣ ହେଲାନି। ଖାଲି ମାନେ ସମୟ ପରେ ସମୟ, ଧାର୍ଯ୍ୟ ପରେ ଧାର୍ଯ୍ୟ, ମିଛ ପରେ ମିଛ, ମିଛ ଉପରେ କହି ଚାଲିଲେ। ତାପରେ ଉଲ୍ଟା ଦେବେ କ'ଣ, ଉଲ୍ଟି ଆମ ଉପରେ ଲଗେଇଛନ୍ତି ଭାଟ। ଆମେ ଲାଇସେନ୍ସ ଦେଉଛୁ ଆଜ୍ଞା 15,000।
କଳା କାନୁନ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
କେନ୍ଦ୍ର କଳା କାନୁନ ହଟିଯିବ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସଭାପତି ସୁନନ୍ଦ। ଆଉ ଆପଣମାନେ ଜାଣନ୍ତୁ, ଆଜି ମାନେ ଆମର ଯେଉଁ ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଓହ୍ଲେଇଛି, ତାର ଯେଉଁ ଅମିତ ଶାହ ଯେଉଁ କଳା କାରନାମା ଆଣିଛନ୍ତି ଆମ ପ୍ରତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆଜି ସାରା ଓଡ଼ିଶାର, ସାରା ଭାରତର ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆମର ଯେଉଁ ଦାବିଟି ଥିଲା ରାଜ୍ୟ ସରକାର ପାଖରେ 3 ବର୍ଷ ଧରି, ତାକୁ ମଧ୍ୟ ଆମକୁ ଦାବି ନ ଦେଇ ଆମ ପ୍ରତି ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଘଟଣାର ଘଟିଲେ ଆମକୁ 7 ଲକ୍ଷ ଟଙ୍କା ଦଣ୍ଡିତ ଏବଂ 10 ବର୍ଷ ଜେଲ୍ ଦଣ୍ଡ, ତାକୁ ଆମେ କୌଣସି ଭାଇ ଗ୍ରହଣ କରୁନାହୁଁ। ସେଥିପାଇଁ ନିନ୍ଦା କରିଛୁ। ଆଜି ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଆନ୍ଦୋଳିତ ଭାବରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି। 300 ଟଙ୍କା ଦରମା ପାଇକି ଆମକୁ ଯଦି 7 ଲକ୍ଷ ଟଙ୍କା ଦଣ୍ଡିତ କରାଯିବ, ଆମେ କେଉଁଠୁ ଆଣିବୁ ଭାଇ? ଆମ ପରିବାର ପୋଷିବା ପାଇଁ ଆମେ ଯାଉଛୁ ଗାଡ଼ି ନେଇକି, ତା ଭିତରେ ବି ଆମର ଦୁର୍ଘଟଣା ଜୀବନ ଚାଲିଯାଉଛି। ଆମେ ତିନି ସରକାର ପାଖରେ ଆମେ ଦାବି କରିଥିଲୁ, ଆମର ଯଦି ଡ୍ରାଇଭର ଗୋଟେ କ୍ଷତି ମରିଯାଉଛି ତା ପାଇଁ ଇନ୍ସୁରାନ୍ସ, କିନ୍ତୁ ଆମକୁ ଇନ୍ସୁରାନ୍ସ ନେବା ବଦଳରେ ସରକାର ଆମ ପାଖରୁ ନେବା ପାଇଁ ଚାହିଁଛି, କିନ୍ତୁ ଆମେ ତାକୁ ଗ୍ରହଣ କରୁନାହୁଁ, ସେଥିପାଇଁ ନିନ୍ଦା କରୁଛୁ। ଏବଂ ମଦ ପିଇ ଯେଉଁ ଆଖ୍ୟା ଦେଉଛନ୍ତି ଡ୍ରାଇଭରଙ୍କୁ, ସେଟାକୁ ହେଉଛି ବିରୋଧ କରନ୍ତୁ, କିନ୍ତୁ ମଦ ଆଗେ ଓଡ଼ିଶାରେ ବନ୍ଦ କରନ୍ତୁ, ସାରା ଭାରତରେ ବନ୍ଦ କରନ୍ତୁ, ତାହେଲେ ଯାଇକି ଆକ୍ସିଡେଣ୍ଟ ଘଟିବନି। ଯଦି ମଦ ପାଇଁ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ଘଟାଉଛନ୍ତି, ମଦକୁ ତୁରନ୍ତ ବିରୋଧ କରୁଛୁ ଆମେ। ତୁରନ୍ତ ମଦ ପିଇବା ବନ୍ଦ କରନ୍ତୁ, ମଦ ବିକିବା ବନ୍ଦ କରନ୍ତୁ। ମଦ ବିକି ରାଜସ୍ୱ ବଢ଼େଇକି ଆମ ପାଖରୁ ପଇସା ନେଇକି ପୁଣି ଆମକୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଡ୍ରାଇଭର ମାନେ କୌଣସି ମଦପାନ ନିଶା କରୁନା। କାହିଁକିନା ଡ୍ରାଇଭରମାନଙ୍କୁ ସମସ୍ତେ ଆଖ୍ୟା ଦେଉଛନ୍ତି, କିନ୍ତୁ ଡ୍ରାଇଭର ମଦୁଆ ନୁହଁ। ଆଜି 22 ବର୍ଷ ହେଇଗଲା ମୋର ଗାଡ଼ି ଚଲେଇବା, କୌଣସି ମଦ କ'ଣ ନିଶା କ'ଣ କୌଣସି ଜିନିଷ ମୋର ନାହିଁ। କାହିଁକିନା ଆମେମାନେ ସବୁବେଳେ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁ।
ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆମେ ଧରିକି ଯିବା ପାଇଁ ଚେଷ୍ଟା କରୁ। ମାଲିକର ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆମ ଉପରେ, ମାଲ ନେଇକି ଯାଇକି ପହଞ୍ଚିବ ଆମ ଉପରେ, କିନ୍ତୁ ଆମମାନଙ୍କୁ ଆସିକି ଦୁର୍ଘଟଣା ଘଟନ୍ତି। ଅନ୍ୟ ଲୋକମାନେ ମାଲ ପିଇକି ଆସିକି ଦୁର୍ଘଟଣା ଘଟନ୍ତି, କିନ୍ତୁ ଆମକୁ ଆଖ୍ୟା ଦିଆଯାଏ କ'ଣ ନା ଡ୍ରାଇଭର ଏଠି ଆକ୍ସିଡେଣ୍ଟ କଲା। ଆପଣମାନେ ଚିନ୍ତା କରନ୍ତୁ, ଗାଡ଼ି ରାସ୍ତା କରେ ଛିଡ଼ା ହେଉଛି, ତା ପଛରେ ଆସିକି ବାଇକ୍ ବାଲା କି କେଉଁଠି କ'ଣ କାର୍ ବାଲା ପଶିଲା, ସେଠି ଡ୍ରାଇଭରକୁ ଆଗେ ଟାଣିକି ମାଡ଼ ଦିଆଯାଉଛି, ଗାଡ଼ି ଜଳେଇ ଦିଆଯାଉଛି। ସେଇ ଜାଗାରେ ବର୍ତ୍ତମାନ କହିଛି ଡ୍ରାଇଭର ମାନେ ରହିକି ପିଲାମାନଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚାଇବା ପାଇଁ, କିନ୍ତୁ ଡ୍ରାଇଭରକୁ ଆଗେ ସୁରକ୍ଷିତ ଦିଆଯାଉ। ଡ୍ରାଇଭର ଯଦି ସୁରକ୍ଷିତ ରହିବ ତାହେଲେ ତା ମାଲିକ କିମ୍ବା ଡ୍ରାଇଭର ନେଇକି ତାକୁ ମେଡ଼ିକାଲରେ ପହଞ୍ଚାଇ ପାରିବ। କିନ୍ତୁ ଡ୍ରାଇଭର ତ ସେଠି ଅସୁରକ୍ଷିତ ରହୁଛି, ଡ୍ରାଇଭରକୁ ଜାଳି ଦିଆଯାଉଛି, ଡ୍ରାଇଭରକୁ ମାଡ଼ ଦିଆଯାଉଛି। ଆମରି ସାମ୍ନାରେ ଡ୍ରାଇଭରକୁ ପିଟିକି ମାରି ଦିଆଗଲା। ଏଇ ଧାମରାରେ ମରାଯାଇଛି, ବହୁତ ଜାଗାରେ ମରାଯାଇଛି, କିନ୍ତୁ ସରକାର ଏଇ ଯେଉଁ କଳା କାରନାମା ଚାଲିବ ନାହିଁ।
କେନ୍ଦ୍ର ସରକାରଙ୍କ କଳା କାନୁନ ଚାଲିବ ନାହିଁ, କେନ୍ଦ୍ର ସରକାରଙ୍କ କଳା କାନୁନ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ ନାହିଁ, ଚାଲିବ ନାହିଁ।